ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆଜି ବହୁତ ହି ଭଲରେ। ତ ସକାଳୁ ଉଠିକି ସବୁ କାମ ହେଇଗଲାଣି ଖତମ। ସାର୍ ଏବେ ଚାହା ହେରିକା ପିଇକି ଯାଇଛନ୍ତି ଫ୍ରେଶ୍ ହେବାକୁ। ଆଉ ମୁଁ ସେଠି ଚାଉମିନ ବସେଇ ଦେଇକି ହେଇଛି। ବ୍ରେକଫାଷ୍ଟ ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିଛି। ସାର୍ ଫ୍ରେଶ୍ ହେଇକି ଆସିଲା ପରେ ବ୍ରେକଫାଷ୍ଟ କରିବା। ତ ଆମର ଏଠି ଆସିଯାଇଛି ଗରମା ଗରମ ଚାଉମିନ, ତା ସହିତ ଆମେମାନେ ଖାଉଛୁ ଏଠି ଜିଲାପି। ତ ଗୁନୁ ବି ଏଠି ଦେଖାଉଥିଲା। ତ ଆମେ ବ୍ରେକଫାଷ୍ଟରେ ଏଇ ଚାଉମିନକୁ ଜିଲାପି ଆଜି ଖାଉଛୁ। ତ ଏଠି ମୋର ଭାତ ବସିଛି, ମୁଁ ପରିବା କାଟି ଦେଇଛି ଟିକେ ମାନେ ତରକାରୀ କରିବା ପାଇଁ। ଏଠି ଡାଲି ମୋର ହେଇଗଲାଣି ରେଡ଼ି, ମସଲା କାଟି ବାଟିକି ରଖିଛି। ଗୁନୁ ମ୍ୟାଡ଼ାମ୍ ଆମର ଘରକୁ କ'ଣ କରୁଛନ୍ତି, ମାନେ ମୁଁ ଏତିକି କାମ କରିବା ଭିତରେ ମୋ ଝିଅ ସୁନ୍ଦର ଭାବରେ ଘରେ ଚିତା ପକେଇ ଦେଇଛି। ଇଏ କ'ଣ କରୁଛ ଗୁନୁ ତମେ? ଆକୁ ଆଇସ୍କ୍ରିମ୍ ଖିଆ ହେଇଛି, ସେ ଆଇସ୍କ୍ରିମ୍ ଖାଇଛି ଆଉ ଘର ଯାକ ଆମର ଚିତା ପଡ଼ିଛି। ମାନେ ଗୋଟେ ଆଇସ୍କ୍ରିମ୍ ସେ ପୁରା ନଷ୍ଟ କରିଦେଇଛି। ତ ସାର୍ଙ୍କର ଲ୍ୟାପଟପ୍ଟା ଟିକେ ଖରାପ ହେଇକି ହ୍ୟାଙ୍ଗ ହେଉଥିଲା, ସେଥିପାଇଁ ସେ ଜଣେ ଭାଇଙ୍କୁ ଡାକିଛନ୍ତି ସଜାଡ଼ିବା ପାଇଁ। ତା ସହିତ ସାର୍ ଏଠିକି ଆସି ଯାଇଛନ୍ତି ଫ୍ୟାନ୍ ଲଗାଇବା ପାଇଁ, କିନ୍ତୁ ଲଗେଇ ପାଇଲେନି ଆଜି। ତ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ରବରଟା ଠିକ୍ରେ ପାଉନି ବୋଲି ସେ ଆଜି କରିପାରିଲେନି। ତ ତା ସହିତ ଆମେ ଏଠି ଲଞ୍ଚ ପାଇଁ ପଳେଇ ଯାଇଛୁ, ଭାତ, ଡାଲି, ମିକ୍ସ ତରକାରୀ, ତା ସହିତ ବାଇଗଣ ଭଜା ଆଉ ଭେଣ୍ଡି ଭଜା। ଟାଇମ୍ ଏବେ ହେଇଛି 4:45। ସାର୍ଙ୍କ ପାଇଁ ନେଇ ଆସିଛି କଫି କରିକି। ଗୁନୁ ସାର୍ ଶୋଇଛନ୍ତି, ଉଠେଇ ନେବା, କାରଣ ଟିକେ ଯିବାର ଅଛି ମାର୍କେଟ। ତ ଡର୍ମାକୋରୁ ମୁଁ ମଗେଇଥିଲି ଫୁଲ୍ କିଟ୍ଟା, ମାନେ ଫେସ୍ ପାଇଁ ଯାହା ଯାହା ଦରକାର ସବୁ ପୁରା କିଟ୍ଟା ଥିଲା, ତ ସେଇଟା ମଗେଇଥିଲି। ଏଠି ସେ ଡେଲିଭରି ପାଇଁ ଆସିଯାଇଛନ୍ତି, ସେ ରିସିଭ୍ କରୁଛନ୍ତି। ତ ପାର୍ସଲ୍ ମୁଁ ଏଠି ଓପନ୍ କରୁଛି। ଯେହେତୁ ମୋ ଫେସ୍ ନା ବହୁତ ସେନ୍ସିଟିଭ୍ ହେଇଯାଇଛି, ମାନେ ହାଲକା ସା ଗରମ ବି ମୁଁ ସହିପାରୁନି, ମାନେ ଖରାରେ ବୁଲିଲେ ବେଳକୁ କି ରୋଷେଇ କଲା ବେଳକୁ, ଟିକେ ବେଶୀ ଟାଇମ୍ ସେଠି ରହିଗଲା ବେଳକୁ ରୋଷେଇ ପାଖରେ, ମାନେ ଏପଟ ସେପଟ ହେଇ କରିନେଉଛି ତ ଠିକ୍ ଅଛି, କିନ୍ତୁ କଣ୍ଟିନ୍ୟୁଅସଲି ଯଦି ମୁଁ ରହିଯାଉଛି ତାହେଲେ ମୋ ମୁହଁରେ ନା ବହୁତ ପୋଡ଼ୁଛି ଆଉ ପୁରା ରେଡ଼୍ ପଡ଼ିଯାଉଛି। ତା ସହିତ ଏତେ ଜୋରସେ ପୋଡ଼ୁଛି ଯେ ମାନେ ସହି ହେଉନି, ଏତେ ସେନ୍ସିଟିଭ୍ ସ୍କିନ୍ ହେଇଯାଇଛି। ସେଥିପାଇଁ ନା ଟିକେ ମାନେ ପ୍ରପର୍ ଟ୍ରିଟମେଣ୍ଟ ନ ନେଲେ ତ ସେ ସେଇଭଳିଆ ହିଁ ସେନ୍ସିଟିଭ୍ ରହିବ। ଆଉ ଏତେ ସେନ୍ସିଟିଭ୍ ସ୍କିନ୍ ରହିଲେ ବି ଚଳିବନି କି ବାହାରକୁ ଖରାକୁ ଯାଇପାରୁନଥିବ, ରୋଷେଇ କରିପାରୁନଥିବ, ଏତେ ବି ସେନ୍ସିଟିଭ୍ ହେଲେ ତ ଚଳିବନି ନା। ତ ସେଥିପାଇଁ ମୁଁ ଏଠି ଗୋଟେ କିଟ୍ ମଗେଇ ଦେଇଥିଲି, ଯେଉଁଥିରେ କି ଅଛି ମାନେ ବହୁତ ସାରା ଜିନିଷ ଅଛି, ମାନେ ଚାରିଟା ଜିନିଷ ଅଛି, ସେରମ୍, କ୍ରିମ୍ ଆଉ ଫେସ୍ ୱାଶ୍, ତା ସହିତ ସନସ୍କ୍ରିନ୍। ତ ୟୁଜ୍ କରିବା ମାସେ ଖଣ୍ଡେ, ଦେଖାଯାଉ କ'ଣ ହେଉଛି। ଯଦି ସବୁକିଛି ରେଜଲ୍ଟ ତ ଠିକ୍ ଆସିଲା ଭଲ କଥା, ନ ଯଦି ନହେଲେ କିଛି ମାନେ ରେଜଲ୍ଟ କିଛି ଶୋ କଲାନି, ନେକ୍ସଟ ଟାଇମ୍ ତ ମଗେଇବିନି, କିନ୍ତୁ ମାନେ ନେକ୍ସଟ କିଛି ମାନେ ଉପକାର ଉପଚାର କରିବାକୁ ପଡ଼ିବ ଫେସ୍ ପାଇଁ। ଦେଖାଯାଉ କ'ଣ ହେଉଛି। ତ ଡର୍ମାକୋର ଏଇଟା ଅଛି face wash, sunscreen gel, face cream ଆଉ ସେରମ୍ଟା, ଫେସ୍ ସେରମ୍ଟା। ତ ମୁଁ ସନସ୍କ୍ରିନ୍ ୟୁଜ୍ କରେ ସନମେଟ୍ର, କିନ୍ତୁ ଏଇଟା ମୁଁ ଫେସ୍ ପାଇଁ ଟିକେ ଆଣିଲି, ଯେହେତୁ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି, ତ ସେଥିପାଇଁ ଫେସ୍ ପାଇଁ ଟୋଟାଲ୍ କିଟ୍ଟା ମୁଁ ମଗେଇଥିଲି। ତ ସାର୍ ତାଙ୍କର ବାହାରିକି ଏବେ ପଳେଇଲେ ଡ୍ୟୁଟି। ଏବେ ନୁହଁ, ଅଧଘଣ୍ଟା ହେବ ଗଲେଣି। ମୁଁ ଯାଇକି ଗାଧେଇ ପାଧେଇ ଆସି ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ତ ଯିବା, ଆଉ ଟିକେ ଗଲେ ରୁଟି ଫୁଟି କରିବା, ଦେଖାଯାଉ। ତ ଏପଟେ ଦେଖିପାରୁଥିବେ ଷ୍ଟାର୍ଟ ହେଇଯାଇଛି ବର୍ଷା। ତ ଏପଟେ ବର୍ଷା ହେଲାଣି, ଦେଖାଯାଉ କ'ଣ ହେଉଛି। ଏବେ ଜଷ୍ଟ ଷ୍ଟାର୍ଟ ହେଲା। ତ ବର୍ଷା ପାଇଁ ସାର୍ କହିଲେ ଚାଲ ଗରମା ଗରମ ଟିକେ ବାହାରୁ କ'ଣ ଖାଇକି ଆସିବା। ସେଥିପାଇଁ ଆମେ ଯାଇଥିଲୁ, ଖାଇକି ଆସିଲୁ ଲଚ୍ଛା ପରାଠା, ଚାଟ୍, ତା ସହିତ ପନିର ଆଉ ମସରୁମ୍ ଚିଲି। ତ ଏଠି ଆମର ଚାଲିଛି ପ୍ୟାକିଂ ସ୍ୟାକିଂ। ତ ମାନେ ଯେଉଁ ସବୁ ଭାବୁଥିବେ ଏଗୁଡ଼ାରେ କ'ଣ ପ୍ୟାକିଂ, ଆକ୍ଚୁଆଲି ନା ଆମ ଘରୁ ଏତିକି ହିଁ ବାହାରିଲା, ମାନେ କ'ଣ ୟାକୁ କହନ୍ତି, ବ୍ୟାଗ୍ ଅଖା। ତ ଘରୁ ଯେଉଁ ଆସେ, ଆମ ଘରୁ ଗାଁରୁ ଯେଉଁ ଆସେ ଚାଉଳ କି କିଛି ଜିନିଷ ହେରିକା ଯେଉଁ ପଠାନ୍ତି, ତ ବହୁତ ସାରା ଜିନିଷ ହେଇଯାଇଥିଲା। ତା ସହିତ ଏଗୁଡ଼ା ହେଉଛି ଆମର ଯେଉଁ ଆସେ ତେଲ। ତ ଏତେ ସାରା ଜିନିଷ ଘରେ ପୁରା ଷ୍ଟକ୍ କରିକି ମୁଁ ରଖିଥିଲି ଘରକୁ ପଠେଇବା ପାଇଁ, ତ ପଠେଇ ନେବା। ଆଉ ତା ସହିତ ସେଠି ଯେଉଁ ଦେଖିପାରୁଥିବେ ଏ ଜିନିଷ ଗୁଡ଼ା ସବୁ ଆମର ଆସିଥିଲା ଘରକୁ ନେବା ପାଇଁ। ତ ଆଜି କିଛିଟା ପ୍ୟାକିଂ କରିଦେବୁ ଆଉ କାଲି ବାକି ପ୍ୟାକିଂ, ମାନେ କପଡ଼ା ହେରିକା ପ୍ୟାକିଂ କାଲି କରିବୁ।
ତ ବାସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।